ମହଣ ମହଣ ଚାନ୍ଦିକୁ କୁଇଣ୍ଟାଲ କୁଇଣ୍ଟାଲ ସୁନା, ଇଏ ହେଉଛି ଆମ କଟକ ଦୁର୍ଗା ପୂଜା। ହଜାରେ ବର୍ଷର ରୂପାନଗରୀ ଆମ କଟକ, ଓଡ଼ିଶାର ଗର୍ବ ଆମ କଟକ। ତେବେ ଆସିଯାଇଛି ପାର୍ବଣ ଋତୁ ଆଉ ଧରାପୃଷ୍ଠକୁ ଅବତରଣ କରିଛନ୍ତି ଜଗଜ୍ଜନନୀ ମା ଦୁର୍ଗା।
ଆମେ ଏବେ ଆସି ପହଞ୍ଚିଗଲୁ କଟକ ବାଲୁ ବଜାର ଦୁର୍ଗା ମଣ୍ଡପରେ, ଯେଉଁଠିକି ପ୍ରଥମ ଦୁର୍ଗା ପୂଜା ଆରମ୍ଭ ହୋଇଥିଲା। ସମସ୍ତେ କୁହନ୍ତି ଏଇଠି ହିଁ ଆରମ୍ଭ ହୋଇଥିଲା ଦୁର୍ଗା ପୂଜା। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛନ୍ତି ମା ଆମର, ଜାଣିପାରୁଥିବେ ଆପଣ। ପୁରା ବଢ଼ିଆ ସେ ଆପଣଙ୍କୁ ମାଆଙ୍କୁ ଦର୍ଶନ କରାଉଛି। ଆପଣ ମାଆଙ୍କୁ ଦର୍ଶନ କରି ଆଶୀର୍ବାଦ ଲାଭ କରନ୍ତୁ। ପାର୍ଶ୍ୱ ଦେବାଦେବୀଠୁ ଆରମ୍ଭ କରି ମାଆଙ୍କର ଅଳଙ୍କାର, ସମସ୍ତଙ୍କର ଅଳଙ୍କାର ଏଠି ଆଉ ମେଢ଼ ସବୁ ପୁରା ଚାନ୍ଦିରେ ହେଇଛି। ଏବେ ଆମେ ମାଆଙ୍କୁ ଦର୍ଶନ କରିବା। ଦେଖନ୍ତୁ, ଏପଟେ ଦେଖନ୍ତୁ, ମା ପୁରା ଚାନ୍ଦି ମେଢ଼ ଆମର। ମାଆଙ୍କର ଗହଣାଠୁ ଆରମ୍ଭ କରି ସବୁ ଜିନିଷ ସାଜସଜା ଦେଖନ୍ତୁ, ସବୁ ଜିନିଷ ଚାନ୍ଦିରେ ହେଇଛି। ଏବେ ଆମେ ବଢ଼ିଆ ସେ ମାଆଙ୍କୁ ଆପଣଙ୍କୁ ଦର୍ଶନ କରିବୁ, ତାପରେ ଆମେ ଆଗକୁ ଆଗକୁ ବଢ଼ିବା। ଆହୁରି ବହୁତ ମେଢ଼ ଅଛି, ଆମେ ଧୀରେ ଧୀରେ ଦର୍ଶନ କରି କରି ଚାଲିବା। ଏବେ ଆମେ ଆସି ପହଞ୍ଚିଗଲୁ ଶେଖ ବଜାରରେ। ଏବେ ମାଆଙ୍କୁ ଦର୍ଶନ କରିବା, ଦର୍ଶନ କରି ପୁଣି ଆଗକୁ ଆଗକୁ ବଢ଼ି ଚାଲିବା। ଏବେ ବଢ଼ିଆ ସେ ମୁଁ ମାଆଙ୍କୁ ଦର୍ଶନ କରାଉଛି, ଆପଣ ବଢ଼ିଆ ସେ ଦର୍ଶନ କରନ୍ତୁ, ମାଆଙ୍କର ଆଶୀର୍ବାଦ ଲାଭ କରନ୍ତୁ। ଏଠି ବି ଆମର ଚାନ୍ଦି ମେଢ଼ ହେଇଛି, ଆପଣ ଦେଖିପାରୁଥିବେ। ଆଉ ମାଆଙ୍କର ମୁକୁଟ ଆଉ ତାଙ୍କର ଅଳଙ୍କାର ସବୁ ସୁନାରେ ହେଇଛି, ଆପଣ ଦେଖିପାରୁଥିବେ। କିଛି ଅଳଙ୍କାର ରୂପାର ଅଛି ଆଉ କିଛି ଅଳଙ୍କାର ସୁନାର ଅଛି, କିନ୍ତୁ ମାଆଙ୍କର ଆଉ ପାର୍ଶ୍ୱଦେବୀଙ୍କର ମୁକୁଟ ସୁନାରେ ହେଇଛି, ଆପଣ ଦେଖିପାରୁଥିବେ। ଆମେ ଏବେ ପହଞ୍ଚିଗଲୁ ବିଡ଼ାନାସୀ ପୂଜା ମଣ୍ଡପରେ। ଏଇଠି ମାଆଙ୍କୁ ଆପଣଙ୍କୁ ବଢ଼ିଆ ସେ ଦର୍ଶନ କରିବୁ। ବିଡ଼ାନାସୀର ଲାଇଟ୍ ଗେଟ୍, ଲାଇଟ୍ ଟନେଲ ଆପଣଙ୍କୁ ଦେଖେଇବୁ, ତାପରେ ଆମେ ଆଗକୁ ବଢ଼ିବା। ଚାଲ, ଏବେ ଟନେଲ ଭିତରକୁ ଆମେ ଯିବା, ଲାଇଟ୍ ଟନେଲ ଭିତରକୁ। ଦେଖନ୍ତୁ, କଟକ ଦୁର୍ଗା ପୂଜାର ପ୍ରଥମ ଥର ଲାଇଟ୍ ଟନେଲ। ୱାଓ ୱାଓ, କେତେ ବଢ଼ିଆ ଲାଗୁଛି ଦେଖନ୍ତୁ। ଦେଖନ୍ତୁ, ଏଇଠି ବି ମାଆଙ୍କର ଚାନ୍ଦି ମେଢ଼ ହେଇଛି ବିଡ଼ାନାସୀରେ। ଏତେ ବଢ଼ିଆ ମେଢ଼ ହେଇଛି, ଦେଖିଲେ ପୁରା ସୁନ୍ଦର ଲାଗୁଛି। ଦେଖନ୍ତୁ, ମେଢ଼ ଏତେ ବଢ଼ିଆ ଲାଗୁଛି, ମାନେ ମନ ମୋହିତ ମେଢ଼ ପୁରା ହେଇଛି ଚାନ୍ଦି ମେଢ଼। ମେଢ଼ଠୁ ଆରମ୍ଭ କରି ମାଆଙ୍କର ଅଳଙ୍କାର ସବୁ ଜିନିଷ ଏଠି ଚାନ୍ଦିରେ। ଆପଣ ବଢ଼ିଆ ସେ ଦର୍ଶନ କରିବି, ତାପରେ ଆମେ ଆଗକୁ ଯିବା। ଆହୁରି ବହୁତ ମେଢ଼ ଅଛି, ଆମେ ଦର୍ଶନ କରି ଚାଲିବା। ଏବେ ଆମେ ପହଞ୍ଚିଗଲୁ ଚାନ୍ଦିନୀ ଚୌକ ପୂଜା ମଣ୍ଡପରେ। ଏବେ ଚାଲନ୍ତୁ ମାଆଙ୍କୁ ଦର୍ଶନ କରିବା, ତାପରେ ଆଗକୁ ବଢ଼ିବା। ଏବେ ଆମେ ଆସି ପହଞ୍ଚିଗଲୁ କଟକର ସବୁଠୁ ଧନୀ ପୂଜା ମଣ୍ଡପରେ, ଯେଉଁଟା ହେଉଛି ଆମର ଚୌଧୁରୀ ବଜାର ଦୁର୍ଗା ପୂଜା ମଣ୍ଡପ। ଏଠି ଆପଣ ଦେଖିପାରୁଥିବେ ମେଢ଼ରେ କେତେ ସୁନା ଲାଗିଛି। ମାଆଙ୍କର ଅଳଙ୍କାରଠୁ ଆରମ୍ଭ କରି ତାଙ୍କର ମୁକୁଟଠୁ ଆରମ୍ଭ କରି ସବୁ ଜିନିଷ ଏଠି ସୁନା। ପାଖାପାଖି 25ରୁ 30 କିଲୋ ସୁନା ଏଠି ବ୍ୟବହାର କରାଯାଏ ମାଆଙ୍କର ମେଢ଼ ଆଉ ମାଆଙ୍କର ଅଳଙ୍କାର ବନେଇବା ପାଇଁ।
ତ ଆମେ ଏବେ ପହଞ୍ଚିଗଲୁ ଶିଖରପୁର ଗଣ୍ଡରପୁର ପୂଜା ମଣ୍ଡପରେ। ଆପଣଙ୍କୁ ଦେଖାଉଛୁ ମାଆଙ୍କର ପ୍ରତିମୂର୍ତ୍ତି। ଏଇଠି ଆମର ଚାନ୍ଦି ମେଢ଼ ହେଇଛି, ଆପଣ ଦେଖନ୍ତୁ, ଛୋଟିଆ ଗେଟ୍ ହେଇଛି ପୁରା। ଗେଟ୍ ଏଠି ଦୂରରୁ ଆପଣଙ୍କୁ ଦେଖେଇବି। ଦେଖନ୍ତୁ କେତେ ବଢ଼ିଆ ତୋରଣଟା ବନା ହେଇଛି, ପୁରା ଦେଉଳ ଟୋଟାଲ ହେଇଛି। ଆପଣ ଜାଣିପାରିବେନି ଏଇଟା ଗୋଟେ ମାନେ ପୂଜା ମଣ୍ଡପ, ପୁରା ଆପଣଙ୍କୁ ଦେଉଳ ଭଳିଆ ଫିଲ୍ ହେବ। ଦେଖନ୍ତୁ କେତେ ବଢ଼ିଆ ଦେଖାଯାଉଛି ତୋରଣଟି, ଆପଣ ତୋରଣ ଦେଖାଉଛି। ତାପରେ ଆମେ ପାଖକୁ ଯିବା, ମାଆଙ୍କୁ ବଢ଼ିଆ ସେ ଦର୍ଶନ କରିବା, ତାପରେ ଆମେ ନେକ୍ସଟ ଷ୍ଟପେଜକୁ ଆମର ବଢ଼ିବା। ଦେଖନ୍ତୁ କେତେ ବଢ଼ିଆ ସେ ପୁରା ଭିତର ମଣ୍ଡପ ଆମର ସଜା ହେଇଛି। ଦେଖନ୍ତୁ, ଏଇଠି ଆମର ଶିଖରପୁର ଏଇଟା ଆମର ଚାନ୍ଦି ମେଢ଼ ହେଇଛି। ଆପଣ ପୁରା ବଢ଼ିଆ ସେ ମାଆଙ୍କୁ ଦର୍ଶନ କରାଉଛି, ତାପରେ ଆମେ ଆଗକୁ ବଢ଼ିବା। ଦେଖନ୍ତୁ କେତେ ବଢ଼ିଆ ମେଢ଼ ଆମର କାମ ହୋଇଛି। ମାଆଙ୍କର ଅଳଙ୍କାରଠୁ ଆରମ୍ଭ କରି ମୁକୁଟ ସବୁ ଜିନିଷ ହେଉଛି ଆମର ଚାନ୍ଦିର ହେଇଛି। କେତେ ବଢ଼ିଆ ରୂପାର କାମ ସବୁ ହେଇଛି, ଆପଣ ଜାଣିପାରୁଥିବେ। ତାରକସି କାମ କଟକର ପୁରା ୱାର୍ଲଡର ନମ୍ବର ଆପଣ ଜାଣିଥିବେ, ତ ତାର ନମୁନା ଆପଣ ଦେଖନ୍ତୁ କେତେ ବଢ଼ିଆ ବନେଇଛନ୍ତି।
ଏବେ ଆସିକି ଆମେ ପହଞ୍ଚିଗଲୁ କଲେଜ ଛକ ପୂଜା ମଣ୍ଡପରେ। ଆପଣଙ୍କୁ ଏଠି ବଢ଼ିଆ ସେ ମାଆଙ୍କୁ ଦର୍ଶନ କରାଉଛି, କାରଣ ଇଏ ବି ଚାନ୍ଦି ମେଢ଼ ଆମର। ଏବେ ଆମେ ପହଞ୍ଚିଗଲୁ ରାଣୀହାଟ ଦୁର୍ଗା ପୂଜା ମଣ୍ଡପରେ। ଦେଖନ୍ତୁ, ମାଆଙ୍କୁ ଆପଣଙ୍କୁ ଦର୍ଶନ କରାଉଛି। ସୁନାର ମୁକୁଟ ମାଆଙ୍କର ହେଇଛି, ଚାନ୍ଦିର ମେଢ଼। ଆପଣଙ୍କୁ କୋଉ ସବୁ ବର୍ଷ ଆମେ ଦେଖାଉ, ଏ ବର୍ଷ ବି ଦେଖାଉ। ଦେଖନ୍ତୁ, ବଢ଼ିଆ ସେ ମାଆଙ୍କୁ ସଜା ହେଇଛି ପୁରା। ଆପଣ ମାଆଙ୍କର ଦର୍ଶନ କରନ୍ତୁ, ତାପରେ ଆମେ ଆଗକୁ ବଢ଼ିବା। ଆହୁରି ଆଉ ବହୁତ ମେଢ଼ ଅଛି, ଆପଣଙ୍କୁ ଦେଖେଇ ଚାଲିବା। ଦେଖନ୍ତୁ, ଯେଉଁ କାମ ସବୁ ହେଇଛି, ତଳ ସିଂହଠୁ ଆରମ୍ଭ କରି ହଂସଠୁ ଆରମ୍ଭ କରି ସବୁ ଜିନିଷ, ଫୁଲଠୁ ଆରମ୍ଭ କରି। ଦେଖନ୍ତୁ, ଏପଟେ ଆମର ପ୍ରଭୁ ରହିଲେ, ମାନେ ଗଣେଶ ରହିଲେ, ଏପଟେ କାର୍ତ୍ତିକ, ମାନେ କାର୍ତ୍ତିକ ରହିଲେ। ଦେଖନ୍ତୁ, ସମସ୍ତଙ୍କର ଅଳଙ୍କାର ରୂପାରେ ହେଇଛି ଆଉ ମାଆଙ୍କର ଅଳଙ୍କାର ହେଉଛି ସୁନାରେ। ଦେଖନ୍ତୁ, ଇଏ ଆମର ରାଣୀହାଟରୁ ମଙ୍ଗଳାବାଗର ଲାଇଟ୍। ଦେଖନ୍ତୁ, କେତେ ବଢ଼ିଆ ଲାଇଟ୍। ଦେଖନ୍ତୁ, ମଝିରେ ରହିଲା ଆମର ଗୌଡ଼ ସାହି ରହିଲା, ରାଣୀହାଟ ଗୌଡ଼ ସାହି ମନ୍ଦିର ପୂଜା ମଣ୍ଡପ। ସେଠି ଆମର ପ୍ରଭୁ ପୂଜା ପାଆନ୍ତି। ଆମେ ଏବେ ଆସି ପହଞ୍ଚିଗଲୁ ଆମର ଖାନନଗରରେ। ଦେଖନ୍ତୁ, ଯେଉଁଠି ଆମର ସବୁଠୁ ବଡ଼ ଗେଟ୍ ହୁଏ, ତୋରଣ ହୁଏ। ଦେଖନ୍ତୁ, କେତେ ବଢ଼ିଆ ହେଇଛି ଆମର ବୈଷ୍ଣୋ ଦେବୀଙ୍କର। ଦେଖନ୍ତୁ ତୋରଣ, ଦେଖନ୍ତୁ, ପୁରା ମନ୍ଦିର, ପୁରା ବୈଷ୍ଣୋ ଦେବୀ ମନ୍ଦିର ପୁରା ଦେଖାଯାଉଛି ପୁରା ସେଇ ଟାଇପ୍ର। ଦେଖନ୍ତୁ, ବହୁତ ହି ବଢ଼ିଆ ଲାଗୁଛି ତୋରଣଟି। ଦେଖନ୍ତୁ ଆପଣ, ବଢ଼ିଆ ସେ ଆମେ ତୋରଣର ମାନେ ଟୋଟାଲି ପୁରା ବଢ଼ିଆ ସେ ତୋରଣ ଆପଣଙ୍କୁ ଦେଖାଉଛୁ। ଆପଣ ଦେଖନ୍ତୁ, ତାପରେ ମାଆଙ୍କୁ ଦର୍ଶନ କରିବା, ତାପରେ ଆଗକୁ ବଢ଼ିଆ ଆମେ। ଆମେ ଏବେ ଯାଉଛୁ ଚାଉଳିଆଗଞ୍ଜ ଅଭିମୁଖେ। ଚାଉଳିଆଗଞ୍ଜର ଆପଣଙ୍କୁ ମାଆଙ୍କୁ ଦର୍ଶନ କରିବୁ। ଏବେ ଦେଖନ୍ତୁ, ଚାଉଳିଆଗଞ୍ଜ ଲାଇଟିଂ ପୁରା କରାହେଇଛି। ଓଏମପି ପାଖରୁ ପୁରା ଓଏମପି ପାଖରୁ ପାଖାପାଖି 500-600 ମିଟର ଚାଉଳିଆଗଞ୍ଜ ମଣ୍ଡପ ଯାଏ ପୁରା ଲାଇଟିଂ କରାହେଇଛି। ଆପଣ ପୁରା ଲାଇଟିଂ ଦେଖାଉଛୁ। ଏବେ ଚାଲନ୍ତୁ ଯିବା, ମାଆଙ୍କୁ ଦର୍ଶନ କରିବା, ତାପରେ ଆମେ ଘରକୁ ଯିବା। ଚାଲନ୍ତୁ।
ଏବେ ଆମେ ପହଞ୍ଚିଗଲୁ ଚାଉଳିଆଗଞ୍ଜ ଦୁର୍ଗା ମଣ୍ଡପରେ। ଏବେ ଆମେ ମାଆଙ୍କୁ ଦର୍ଶନ କରିବୁ। ଆପଣ ଆରାମସେ ମାଆଙ୍କୁ ଦର୍ଶନ କରନ୍ତୁ, ମାଆଙ୍କର ଆଶୀର୍ବାଦ ଲାଭ କରନ୍ତୁ। ଏଠି ମଧ୍ୟ ସବୁଠୁ ଭଲ ଲାଗେ ମାଆଙ୍କର ମୁକୁଟଟି। ଦେଖନ୍ତୁ, ପୁରା ମୟୂର ଭଳିଆ ମୁକୁଟଟି ହେଇଛି। ପୁରା ଏତେ ବଢ଼ିଆ ମୁକୁଟ ନା, ଦେଖିଲେ ପୁରା ମନ ଲାଖିଯିବ।
ଜୟ ଜଗନ୍ନାଥ, ଜୟ ମା, ଜୟ ଦୁର୍ଗା।